ସଂଘର୍ଷ, ତ୍ୟାଗ, ଆତ୍ମବିଶ୍ୱାସ, ଦୃଢ଼ ମନୋବଳ, ଜୀବନଯାତ୍ରାରେ ଏ ସମସ୍ତଙ୍କ ସାମ୍ନା କରି ଯିଏ ଜିତିଗଲା, ତା ପାଇଁ ଏଇ ଜୀବନଟା ସହଜ। ପରିସ୍ଥିତି ଆଉ ସମୟ ଉଭୟ ମଣିଷକୁ ବହୁତ କିଛି ଶିଖେଇ ଦିଏ। କେବେ ପରିସ୍ଥିତିରେ ପଡ଼ି ମଣିଷ ଜୀବନ ହାରେ ତ ଆଉ କେବେ ନିଜକୁ ଭିନ୍ନ ରୂପେ ଗଢ଼ିତୋଳେ। ଏ ହେଉଛନ୍ତି ମମିତା ମହାନ୍ତି। ତାଙ୍କର ସଂଘର୍ଷମୟ କାହାଣୀ ଏବେ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି। ଝିଅର କ୍ୟାରିୟର ପାଇଁ ରାଜଧାନୀର ରାସ୍ତା କଡ଼ରେ ପଇଡ଼ ବିକୁଛନ୍ତି ମମିତା। ଦିନେ ମୋ ବସ୍ର କଣ୍ଡକ୍ଟର ଥିଲେ ମମିତା, ଆଉ ଏବେ ରାସ୍ତା କଡ଼ରେ ବିକୁଛନ୍ତି ପଇଡ଼। 2 ବର୍ଷ କଣ୍ଡକ୍ଟର ହୋଇ କାମ କରିବା ପରେ ଚାକିରି ଛାଡ଼ିଲେ ମମିତା। ଏବେ ଝିଅକୁ ଭଲ ସ୍କୁଲରେ ପଢ଼ାଇବା ପାଇଁ ଏବଂ ଗୁଜୁରାଣ ମେଣ୍ଟାଇବା ପାଇଁ ପଇଡ଼ ବିକି କରୁଛନ୍ତି ସଂଘର୍ଷ।
ଆଜ୍ଞା ସାର୍, ଜୀବନକୁ ଆସିବାର କ'ଣ ଅଛି? ପ୍ରିଭିୟସ୍ ମୁଁ ତ ମୋ ବସ୍ କଣ୍ଡକ୍ଟର ଥିଲି, 2 ବର୍ଷ ଟାଉନ୍ ବସ୍ କଣ୍ଡକ୍ଟର ଥିଲି। ଦେନ୍ ସାର୍ ଲକଡାଉନ୍ ଆଉ ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ଜାଣିଥିବେ ଯେ କାମ କଲେ କେତେ ପ୍ରୋବ୍ଲେମ୍ ଆସେ ଝିଅମାନଙ୍କୁ। ଆଉ ଯେଉଁ ପ୍ରୋବ୍ଲେମ୍ ବି ମୁଁ ଫେସ୍ କଲି, ବାଧ୍ୟ ହେଇକି ମୋତେ ପ୍ରାଇଭେଟ୍ ଜବ୍ରୁ କ୍ୱିଟ୍ କରିବାକୁ ପଡ଼ିଲା। ସାର୍, ତାହେଲେ ଯେହେତୁ ମୋର ଝିଅ ଅଛି, ଝିଅ ପାଠ ପଢ଼ା ପାଇଁକା ତ ପଇସା ଦରକାର, ଘର ଭଡ଼ା ଦରକାର। ଭୁବନେଶ୍ୱରରେ ଚଳିବା ବି ଏତେ ଇଜି ନୁହଁ। ସେଥିପାଇଁ ସାର୍ ବିଜନେସ୍ କରିବାକୁ ବାଧ୍ୟ ହେଲି। ଆଉ ଆଜ୍ଞା।
ସିଙ୍ଗଲ ପ୍ୟାରେଣ୍ଟ। ସହିତ ଆପଣ ଝିଅଙ୍କ ମାନେ ଉଚ୍ଚ ଶିକ୍ଷା ଦେବା ପାଇଁ ଆପଣ ସଂଘର୍ଷ ଜୀବନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପୁରୁଷ ପ୍ରଧାନ ସମାଜରେ ଯେତେବେଳେ ରାସ୍ତା ସାଇଡ୍ରେ ଆପଣ ବିକ୍ରି କରୁଛନ୍ତି, ଏଇ ଯେଉଁ ଆତ୍ମବିଶ୍ୱାସଟା ଆପଣଙ୍କର କୋଉଠି ଆସିଛି ଏବଂ ଆଉ କ'ଣ ସମାଜକୁ କ'ଣ ଆପଣ?
ସାର୍, ଆତ୍ମବିଶ୍ୱାସଟା ସବୁ ମଣିଷଙ୍କ ଭିତରେ ଅଛି। ଯେମିତି ମାନେ ଗୋଟେ ନିଜ ଉପରେ ଯେତେବେଳେ କିଛି ଗୋଟେ ରେସ୍ପନ୍ସିବିଲିଟି ଆସେ, ସେତେବେଳେ ସବୁ ମଣିଷ ସବୁକିଛି କରନ୍ତି। ସେଇଟାକୁ କୁହାଯାଏ ଆତ୍ମବିଶ୍ୱାସ ବା ଆତ୍ମନିର୍ଭରଶୀଳ। ପୁରୁଷ ସମାଜରେ ସାର୍ ତ ନାରୀ ସବୁବେଳେ ଅସୁରକ୍ଷିତ, ଏବେ ନାହିଁ, ଆଗରୁ ଥିଲା, ଆଗକୁ ବି ରହିବ, ଏବେ ବି ଅଛି, ଆଗକୁ ବି ରହିବ। ବଟ୍ ସେଇ ଭିତରେ ଆମକୁ ସେଇମାନଙ୍କ ସହିତ ଖାପ ଖୁଆଇ ଚଳିବାକୁ ପଡ଼େ। ମୋତେ ଏଠି ଏମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ବହୁତ ସାଇଡ଼୍ ଦୋକାନ ଭାଇମାନେ ବହୁତ କୋଅପରେଟିଭ୍, ବହୁତ ମୋତେ ହେଲ୍ପ କରନ୍ତି। ଇଭିନ୍ ଏମିତିକି ମାନେ ମୋ ଟେବୁଲ୍ ଫେବୁଲ୍ ଟେକିକି ନେବାରେ ବି ହାତ ବଢ଼ାନ୍ତି। ବଟ୍ ମୁଁ ମନା କରେ, ନାଇଁ, ମୁଁ ନିଜ କାମ ନିଜେ କରିବି, ଯେତିକି ସମ୍ଭବ ହେବ ମୁଁ ଚେଷ୍ଟା କରିବି, ମୋ ବିଜନେସ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି।
କୋଭିଡ଼ ପରେ ଆପଣଙ୍କର କ'ଣ ଏମିତି ସ୍ଥିତି ଆସିଲା ଯେ ଆର୍ଥିକ ପରିସ୍ଥିତି, ତା ସହିତ ବର୍ତ୍ତମାନ ଆପଣଙ୍କ ଝିଅ କ'ଣ ପଢ଼ୁଛି ଏବଂ ଏଇ ଯେଉଁ ଆପଣ ଏଇ ଯେଉଁ ରୋଜଗାର ମାଧ୍ୟମ, ତା ଦେହରେ ଘର ଚଳିବାରେ ସମସ୍ୟା କ'ଣ ଆସୁଛି, କେମିତି ଚଳୁଛି?
ନାଇଁ ସାର୍, ସମସ୍ୟା ତ କେବେ ଦୂର ହେବନି। ଯେହେତୁ ଆମେ ଭୁବନେଶ୍ୱର କ୍ୟାପିଟାଲ ଅଫ୍ ଓଡ଼ିଶାରେ ଆମେ ଅଛେ, ଏଇଠି ତ ସମସ୍ୟା କେବେ ସମାଧାନ ହେବନି। କାରଣ ଦେଖୁଛନ୍ତି ପନିପରିବା ଠାରୁ ସବୁକିଛି ମାନେ ପ୍ରାଇସ୍ ଯେତିକି ହେଇଗଲାଣି, ଆମ ଇନକମ୍ ତାଠୁ ବହୁତ କମ୍ ଅଛି। ସେଇ ଭିତରେ ସାର୍ ଚଳିବାକୁ ପଡ଼ୁଛି। ଆଉ ଲକଡାଉନ୍ ପରେ ତ ସମସ୍ତେ ଭାଙ୍ଗି ପଡ଼ିଲେ, ମୁଁ ବି ଭାଙ୍ଗି ପଡ଼ିଲି। ଯେହେତୁ ପ୍ରାଇଭେଟ୍ ଜବ୍, ବସ୍ ବି 4 ମାସ ଫାଷ୍ଟ 99ରେ ବନ୍ଦ ହେଲା, ଦେନ୍ ତାପରେ ଏବେ ବି ମଧ୍ୟ 2200 ତା ବି ବନ୍ଦ ହେଇଛି। ଆଉ ଏମିତି ସାର୍ କରିବାକୁ ପଡ଼ୁଛି ଆଉ କରୁଛି ଆଉ କାମ। ଆଉ ଯେ ଝିଅ ମୋର ଏବେ ନାଇନ୍ଥ କ୍ଲାସ୍ରେ ଅଛି, ଏଇଟ୍ କ୍ଲାସ୍ ସରିବ, ନାଇନ୍ଥ ହେବ, ନାଇନ୍ଥ କ୍ଲାସ୍ରେ ନାହିଁ, ନାଇନ୍ଥ ହେବ, ୟଙ୍ଗ ଫନିସ୍ ପବ୍ଲିକ୍ ସ୍କୁଲରେ ଅଛି। ସାର୍, ଯେତିକି ଇନକମ୍ ହେଉଛି ଅଧାରୁ ଅଧିକ ଝିଅ ଖର୍ଚ୍ଚରେ ଚାଲିଯାଉଛି।
ମାନେ ଆପଣ ଜଣେ ଦୃଢ଼ ମନା ନାରୀ ହିସାବରେ ହେଇଥିବା ସହିତ ସଂଘର୍ଷ ବି କରୁଛନ୍ତି। ତାପରେ ଆପଣ କ'ଣ ସରକାରଙ୍କ ପାଖରେ କ'ଣ ରହିବ ଆଉ ନା ଆପଣ ଦେଖନ୍ତୁ, ମାନେ ଅଲଗା ବାଟ ବି ଥିଲା ବହୁତ କିଛି ରୋଜଗାର କରିବାର, ଆପଣ କାହାକୁ ହାତ ନ ପତେଇ ଏଇ ଯେଉଁ ଭିନ୍ନ ଧରଣର ଆତ୍ମନିର୍ଭରଶୀଳ ହେଇଛନ୍ତି, ଆପଣ କ'ଣ ସମାଜ ବା ସରକାରଙ୍କୁ କ'ଣ ଆପଣ?
ନାଇଁ, ଆକ୍ଚୁଆଲି ଭିନ୍ନ ଧରଣର ହେବାର ଗୋଟେ ମାତ୍ର ରିଜନ୍ ପ୍ରାଇଭେଟ୍ ଜବ୍, ଆଉ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁବେଳେ ହାୟର ଅଥରିଟି ମାନେ ଏମିତିକି ସୁପରଭାଇଜର ମାନଙ୍କଠୁ ଆରମ୍ଭ କରି ମ୍ୟାନେଜର ମାନେ ସବୁବେଳେ ବେନିଫିଟେଡ଼ ନଜରରେ ରୁହନ୍ତି ଯେ ସେମାନେ ଆମଠାରୁ କେତେ ବେନିଫିଟ୍ ପାଇପାରିବେ। 16 ଘଣ୍ଟା ଡ୍ୟୁଟି କରିକି 12 ଘଣ୍ଟାରେ ପଇସା ଦେବେ। ଦେନ୍ ଯଦି ତାଙ୍କ ପାଇଁ ଗୋଟେ ମାନେ ଆଜ୍ ଲାଇକ୍ ଯେଉଁ ଗୋଟେ ଟିଫିନ୍ ଖର୍ଚ୍ଚ କହିଲେ ଚଳେ, ସେମାନଙ୍କର ବି ଗୋଟେ ଟିଫିନ୍ ଖର୍ଚ୍ଚ ଲେବରମାନଙ୍କଠୁ ଦରକାର ପଡ଼ିଲା ବି, ଯାହାଫଳରେ କି ଯେଉଁମାନେ ନଦେଲେ ସେମାନଙ୍କୁ ବ୍ଲେମ୍ କରିକି ବାହାର କରିଦିଆଗଲା, ଯେମିତିକି ମୋତେ। ତାପରେ ସାର୍ ମୁଁ ଭାବିଲି ଯେ ଆଉ ପ୍ରାଇଭେଟ୍ ଜବ୍ ଅସମ୍ଭବ, ପ୍ରାଇଭେଟ୍ ଜବ୍ରେ ସବୁ ଜାଗାରେ ସେଇଆ ସେମ୍ ପ୍ରୋବ୍ଲେମ୍। ଆଉ ତ ବାଧ୍ୟ ହେଲି ଯେ ନାଇଁ, ଛୋଟ ହଉ ବଡ଼ ହଉ ଗୋଟେ ଛୋଟ ବିଜନେସ୍ ମୁଁ କରିବି। ଆଉ
ଆପଣ କାହାଠୁ ସହଯୋଗ ବୋଧେ ନେଇନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ କାହାଠୁ ସହଯୋଗ ନେଇନି। ଆଉ ସରକାରଙ୍କଠୁ କ'ଣ ଆଉ ସହଯୋଗ ନେବି? ମୁଁ ତ ସହଯୋଗ କାହାଠୁ ନ ନେବା ପାଇଁକା ମାନେ ପ୍ରତିଜ୍ଞାବଦ୍ଧ, ଏଇଥିପାଇଁକା ଯେ ଆମେ ଝିଅ ଆଉ ମୁଁ ଆମର ଆଉ ଏନି ଫ୍ୟୁଚର୍ ପଇସା ବି ଆଉ କୁଆଡ଼େ ଅଧିକ, ମାନେ ଯେଉଁଟା ଆମର ଓଡ଼ିଆ ଘରେ ସାଧାରଣତଃ ବନ୍ଧୁବାନ୍ଧବ ଥାଆନ୍ତି, କୁଣିଆ ମୈତ୍ର ଘରକୁ ଯିବାକୁ ପଡ଼େ କି କୌଣସି କୌଣସି ଏସବୁ, ସେସବୁ ଆମର ନାହିଁ। ଝିଅ ମୁଁ, ତେଣୁ ମୁଁ ଭାବିଛି ଯେ ମୋ ଯେତିକି ଇନକମ୍ ହେବ ବାସ୍, ମାନେ ସେଭିଂ ନ ହେଉ, ହ୍ୟାଣ୍ଡ ଟୁ ମାଉଥ୍ ହେଇଯିବ। ତ ସରକାରଙ୍କ ପାଖରେ ଆଉ କ'ଣ ଅନୁରୋଧ କରିବି? ସରକାରଙ୍କ ପାଖରେ ମୋ ପୂର୍ବରୁ ବହୁତ ଅସହାୟ ଲୋକମାନେ ବି ଅନୁରୋଧ କରିଛନ୍ତି, ମାନେ ସହାୟତାର ହାତ ବି ମାନେ ହାତ ବଢ଼େଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କୁ କେତେ ବେନିଫିଟେଡ଼ ହେଇଛି ସେମାନେ ହିଁ କହିପାରିବେ। ବଟ୍ ମୋ ମାନେ ନଲେଜ ଭିତରେ ବୋଧେ ସରକାରଙ୍କ ପାଖରୁ ଯେତିକି ସହାୟତା ଆସିବ, ଗୋଟେ ଫ୍ୟାମିଲି କେବେ ଚଳିପାରିବ ନାହିଁ। ସେଥିପାଇଁକା ସାର୍, ଆମର ସାଧାରଣ ଆମ ଝିଅ ମୋ କଥା କହିବାକୁ ଗଲେ ଆମ ମା ଝିଅଙ୍କ ପାଇଁ 10,000ରୁ 12,000 ଟଙ୍କା ଦରକାର। ତ ସାର୍, ମୁଁ ଯଦି କାହାକୁ ଆଜି ହାତ ବତେଇକି ମାଗିବି ପର୍ ମନ୍ଥ, ମୋତେ କିଏ 10,000ରୁ 12,000 ଚଳିବା ପାଇଁ ଦେବେ କି? ନା ସରକାର ଦେବେ ନା ପବ୍ଲିକ୍ ଦେବେ, କେହି ବି ଦେବେନି। ତ ସେଥିପାଇଁ ମୋର କାହାଠାରୁ କିଛି ଆଶା ନାହିଁ। ବାସ୍ ଗଭର୍ଣ୍ଣମେଣ୍ଟ ପାଖରୁ ଏତିକି ଅନୁରୋଧ କରିବି, ସରକାର, ଓଡ଼ିଶା ସରକାରଙ୍କ ପାଖରେ ଯେ ଯଦି ମୋ ପାଇଁ କେଉଁଠି ଗୋଟେ ଭେଣ୍ଡିଂ ଜୋନ୍ ହେଇପାରନ୍ତା, ତାହେଲେ ମୁଁ ମୋ ଏଇ ବିଜନେସଟାକୁ ଆଉ ଟିକେ ବଢ଼େଇକିରି ନିଜେ ନିଜେ ଆତ୍ମନିର୍ଭରଶୀଳ, ଆଉ ଟିକେ ବେଟର୍ ଲାଇଫ୍ ମାନେ ଝିଅକୁ ବି ଦେଇପାରନ୍ତି, ନିଜେ ବି ବେଟର୍ ଲାଇଫ୍ ଭିତରେ ରହିପାରନ୍ତି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଏ ସଂଘର୍ଷ ଆପଣଙ୍କ ଝିଅଙ୍କର ସଫଳତାରେ ହିଁ ଆତ୍ମସନ୍ତୋଷ ଆପଣଙ୍କୁ ଦେବ।
ଆଜ୍ଞା।
କ'ଣ ପଢ଼ିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସାର୍, ସବୁ ମା ବାପାଙ୍କ ଭଳି ମୋର ବି କିଛି ସ୍ୱପ୍ନ ଅଛି ଯେ ସବୁ ଫ୍ୟୁଚର୍ ଉପରେ ଡିପେଣ୍ଡ କରେ। ତ ଫ୍ୟୁଚର୍ କେହି ଦେଖିନାହାନ୍ତି ଯେ ମୁଁ ଖାଲି ଏତିକି ଜାଣିଛି, ଝିଅ ଆଜି ଭଲ ପଢ଼ୁଛି, କାଲି ଭଲ ପଢ଼ୁ, ଆଉ ଭଲ ପଢ଼ିକି ଗୋଟେ ଭଲ ମଣିଷ ହଉ, ଦେନ୍ ବଞ୍ଚିବା ପାଇଁକା ଯେଉଁଟା ଗୋଟେ କର୍ମକ୍ଷେତ୍ର ସମସ୍ତଙ୍କର ହେବା ଦରକାର, କର୍ମମୟ ହେବା ଦରକାର। ବାସ୍ ମୁଁ ଏତିକି କହିବି, ଝିଅ ଗୋଟେ ଭଲ ଜବ୍ଟେ କରୁ। ଆଉ କ'ଣ କହିବି, ପିଲାମାନଙ୍କ ଇଚ୍ଛା ଯାହା ସେଇଆ ହେବେ। ଡକ୍ଟର ଇଞ୍ଜିନିୟର ଆମେ ତ ଚାହିଁଲେ କରିପାରିବାନି, କି ଡକ୍ଟର ଇଞ୍ଜିନିୟର କରିବା ପାଇଁକା ମନ ଥିଲେ ବି ସୁଦ୍ଧା ଆମ ପାଖରେ ଆର୍ଥିକ ସେତିକି ସମ୍ବଳ ଆମେ ଆଗକୁ ହେଇପାରିବାନି, ଏବେ ବି ହେଇନି କି ଆଗକୁ ହେଇପାରିବାନି। ତ ସାର୍, ଏବେ ଏମିତି ଅଛି, ଦେଖିବା କ'ଣ ହେଉଛି। କିନ୍ତୁ ଯାହା ବି ହେବ ତ ଓଡ଼ିଶା ନିଶ୍ଚୟ ଜାଣିବ ଯେ ହଁ, ଏନି ଫ୍ୟୁଚରରେ ଗୋଟେ ମାଆ ସଂଘର୍ଷ କରୁଥିଲା, ତା ଛୁଆ ଆଜି ଏ ଜାଗାରେ ପହଞ୍ଚିଛି।
ମମିତାଙ୍କ ଏହି ସଂଘର୍ଷ କାହାଣୀ ଜୀବନ ଯୁଦ୍ଧରେ ହାରିଯାଇଥିବା ମଣିଷଟିକୁ ଶକ୍ତି ଦେବ। ନିର୍ଭିକତା, ସାହସିକତାର ପରିଚୟ ଦେଇଛନ୍ତି ମମିତା। ଖାଲି ସେତିକି ନୁହେଁ, ଗୋଟେ ମା ମାତୃତ୍ୱ ଆଉ ମମତାରେ କେତେ ଯେ ଶକ୍ତି ରହିଛି ତାକୁ ମଧ୍ୟ ପ୍ରମାଣ କରିଛନ୍ତି ମମିତା। ତେବେ ମମିତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେବାକୁ ସଂସ୍ଥା ଟିଭି ପକ୍ଷରୁ ବିନୀତ ଅନୁରୋଧ।
ସେ ବହୁତ କଷ୍ଟ କରି ପୁରୁଷ ଇଏରେ ସମାଜରେ ସେ ଯାହା ହଉ ନିଜ ପାଇଁ ବହୁତ କଷ୍ଟ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଦୋକାନ ଘରଟିଏ ହେଲେ ସୁବିଧା ହେବ, ଏତିକି ଅନୁରୋଧ। ଆଉ ହଁ, ପ୍ରାୟ ଦିନ ଆସେ, ସବୁଦିନ ନୁହେଁ, ପ୍ରାୟ ଦିନ ମଝିରେ ମଝିରେ ଆସେ। ଆଉ
ମ୍ୟାଡ଼ାମ୍ ପାଖରେ ଆମ ପିଉଛନ୍ତି, ସ୍ତ୍ରୀ ଲୋକ କେହି ନାହାନ୍ତି, ଏକୁଟିଆ, ବହୁତ ସାହାଯ୍ୟ କରିବା ଲୋକ। କି ଗଭର୍ଣ୍ଣମେଣ୍ଟ ତରଫରୁ କେଉଁଠି କ'ଣ ସାହାଯ୍ୟ ମିଳନ୍ତା ଆହୁରି ଭଲ ହୁଅନ୍ତା। କେଉଁଠି ଦୋକାନ ଫୋକାନ ଭେଣ୍ଡିଂ ଜୋନ୍ ଏବେ ଦେଲେ ଆହୁରି ଭଲ ହୁଅନ୍ତା ମ୍ୟାଡ଼ାମ୍ ପାଇଁ। ତ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଏଭଳି ଦୁନିଆରେ ସମସ୍ତ ଦରକାର ଠିଆ ହେବା ପାଇଁ। ସ୍ତ୍ରୀ ଲୋକ ଯେତେ ଅଛନ୍ତି, ଯେତେ ଏଭଳି ସମସ୍ତେ ଠିଆ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।